ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆମର ସ୍ୱାଗତ। ଆଜି ବ୍ଲଗ୍ଟା ଆମେ ଗାଡ଼ି ଭିତରୁ ଷ୍ଟାର୍ଟ କରୁଛୁ ଆଣ୍ଡ ଆମ ସହିତ ଷ୍ଟାର୍ଟ କରିବା ପାଇଁ ଆଉ ଜଣେ ବି ଅଛନ୍ତି ସେଇଠି, ନନ ଗଣ୍ଡ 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 ହେଉଛନ୍ତି।
ଲାଇକା।
ତ ଏନିୱେ, ଆଜି ସିଏ କହିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ସବୁବେଳେ ତ ମୁଁ ଆପଣମାନଙ୍କ ସହିତ କଥା ହୁଏ।
ଓକେ, ସୋ ବିଜି ସ୍କେଡ୍ୟୁଲ୍ ଭିତରୁ ମିଳିଯାଇଛି 2 ଦିନ କଣ୍ଟିନ୍ୟୁଅସ୍ ଛୁଟି। ସୋ 2 ଦିନରେ ଆମେ ଆଜି ଗୃହାଭିମୁଖେ ଯାଉଛୁ, ମାନେ ଘରକୁ ଯାଉଛୁ ଅନୁଗୁଳ। ବାହାଘର ପରେ ଆମେ, ମାନେ ମୋତେ ଛୁଟି ମିଳୁନଥିଲା, ତ ଆମେ କେବେ ଘରକୁ ଯାଇନୁ। ତ ନୂଆ ବୋହୂଟା ଯେହେତୁ, ଘରେ ବହୁତ ଡାକୁଥିଲେ, ଖୋଜୁଥିଲେ, ତ
ଆଣ୍ଡ ମୁଁ ବି ବହୁତ ଥର କହିଥିଲି, ଚାଲ ଯିବା ଅନୁଗୁଳ।
ଯିବା ଯିବା ଯିବା। ଇଏ ବି ଚଲେଇଛି, ଘରେ ବାପା ମା ବି ଚଲେଇଛନ୍ତି, ମାମୁଁ, ମାଇଁ, ଭାଉଜ, ଭାଇ ସବୁ କହିଲେଣି କେତେଥର, ଆସେ ଆସେ ଆସେ। ସେ ଭିତରେ ମୋ ଭଣଜା ଦୁଇଟାର ବ୍ରତ ବି ସରିଲାଣି, ମୋ ମାଉସୀ ଝିଅର ବାହାଘର ବି ସରିଲାଣି, ମୋ ଦୁଇଟା ସାଙ୍ଗର ବି ବାହାଘର ସରିଲାଣି। ମୁଁ କିଛି ଆଟେଣ୍ଡ କରିପାରିନି। ଗୋଟେ ଲାଇନକୁ ଆସିଛି ଯେ ମୁଁ ମାନେ ବନ୍ଧୁ ବାନ୍ଧବ, ପରିବାର ସମସ୍ତଙ୍କୁ ଛାଡ଼ିକି ଆଗକୁ ବଢ଼ୁଛି। ବହୁତ ଖରାପ ଲାଗୁଛି, କିନ୍ତୁ କ'ଣ ବି କରିପାରିବି? ଆମ ଲାଇନ୍ ସେୟା, ଛୁଟି ତ ମିଳେନି, କାରଣ ବହୁତ ଥର ଟେଲିକାଷ୍ଟ ଇସ୍ୟୁ ଥାଏ, ସୁଟିଂ ହେଲେ ରାତିରେ ଟିଭିରେ ବାଜେ, ଯାଇ ବି ହେବନି। ତେଣୁ ଆଜି ବହୁତ କଷ୍ଟରେ 2 ଦିନ ଛୁଟି ମିଳିଛି, ଆମେ ଯାଉଛୁ ଘରକୁ। ଆଣ୍ଡ ମଜା କଥା ହେଲା, ଘରେ ଆମେ ଜଣେଇନୁ, ସେଟା ସରପ୍ରାଇଜ।
ତ ଠିକ ଅଛି, ଚାଲନ୍ତୁ ଯିବା। ଆକ୍ଚୁଆଲି ଏତେ ଖରା ବି ହେଲାଣି, ତ ଆମେ ଭାବୁଛୁ କି ଜଲ୍ଦି ଜଲ୍ଦି ପହଞ୍ଚିବୁ।
ମଜା କଥା ହେଲା, ଭାବିଥିଲୁ କାଲି ଜଲ୍ଦି ଖାଇକି ଶୋଇପଡ଼ିବୁ, ତାପରେ ସକାଳ 5ଟାରୁ 6ଟା ଭିତରେ ଘର ଛାଡ଼ିଦେବୁ, ହେଲେ ସକାଳୁ ସକାଳୁ ଗୋଟେ ରାଇଡ୍ ବି ହେଇଯିବ ଆଉ ଘରେ ଜଲ୍ଦି ବି ପହଞ୍ଚିଯିବୁ। କିନ୍ତୁ ଆମେ ଏତେ ଏକ୍ସାଇଟେଡ୍ ହେଇଗଲୁ ଘରକୁ ଯିବୁ ବୋଲି, ରାତି 3ଟାରେ ଶୋଇଲୁ, ମାନେ ନିଦ ହିଁ ହେଲାନି।
ନିଦ ହେଲାନି।
ଲାଇକା।
କୁଆଡ଼େ ଯାଇଥିଲ ମତେ ଛାଡ଼ିକି? ଲାଇକ୍ ବୁଲି ଯାଉଛୁ।
କହୁଥିଲୁ।
ଇଏ ହେଉଛି ଆମ ଲାଇକା। ଆମଠୁ ଅଧିକ ମୋତେ ଲାଗେ ଗୋଟେ ରାଇଡ଼୍ରେ ବାହାରିଲେ ଇଏ ହିଁ ସବୁଠୁ ବେଶୀ ଏନ୍ଜୟ କରେ। ତାକୁ ଭ୍ୟୁ ଦେଖିବାକୁ ଭଲ ଲାଗେ।
ତ ସେ ମୁଁ ଯେମିତି କହିଲି, ଡ୍ରାଇଭ୍ କରୁଛନ୍ତି, ଖରା ବହୁତ ହେଲାଣି ଆଣ୍ଡ ଲାଇକା ଆକ୍ଚୁଆଲି ପାଖାପାଖି 3-4 ଘଣ୍ଟା ସେ ଟ୍ରାଭେଲ୍ କରିବ। ତ ଚାଲନ୍ତୁ ଯିବା। ରାସ୍ତାରେ ଆମେ କ'ଣ କରୁଛୁ, କ'ଣ ନାହିଁ, କ'ଣ ମଜାମସ୍ତି କରିକି ଯାଉଛୁ, ସବୁ ଆପଣଙ୍କ ସହିତ ସେୟାର ହେବ। ଆଣ୍ଡ ବହୁତ ଜଣ ମୋତେ କମେଣ୍ଟ ସେକ୍ସନରେ ଲେଖିଥିଲେ, ଇନଷ୍ଟାଗ୍ରାମରେ ବି ପଚାରିଥିଲେ ଯେ ଦିଦି, ଆପଣ ଶାଶୁ ଶ୍ୱଶୁରଙ୍କୁ ଦେଖାନ୍ତୁ, ଶାଶୁ ଶ୍ୱଶୁର କେଉଁଠି ରହୁଛନ୍ତି, ଆପଣଙ୍କ ଘରେ କିଏ କିଏ ଅଛନ୍ତି। ତ ମୁଁ କହିଦେଉଛି, ମୋ ଶାଶୁ ଘର ହେଉଛନ୍ତି ଜଏଣ୍ଟ ଫ୍ୟାମିଲି ଆଣ୍ଡ ବହୁତ ବଡ଼ ଫ୍ୟାମିଲି, ବହୁତ ଲଭିଂ। ତାଙ୍କର ଜଏଣ୍ଟ ଫ୍ୟାମିଲି। ତ ସେଥିପାଇଁ ମୁଁ ଯେହେତୁ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିରୁ ଆସିଛି, ତ ମୋତେ ଜଏଣ୍ଟ ଫ୍ୟାମିଲି ଦେଖିକି ବହୁତ କୁତକୁତ ଲାଗେ, ବହୁତ ବଢ଼ିଆ ଲାଗେ, ତ ବହୁତ ମଜା ଲାଗେ। ତ ତେଣୁକରି ଚାଲନ୍ତୁ ଯିବା।
ଆଣ୍ଡ ଦେନ୍ ଆମେ ଅଟକିଥିଲୁ ପେଟ୍ରୋଲ ପକାଇବା ପାଇଁ ଆଣ୍ଡ ସେଇଠି ଦେଖା ହେଇଗଲେ ୟାଙ୍କର ଫ୍ୟାନ୍ ଜଣେ ଭାଇ, ଯିଏ ସେଇ ପେଟ୍ରୋଲ ପମ୍ପରେ ହିଁ ଜବ୍ କରନ୍ତି।
ତ ସେପଟେ ଭ୍ୟୁ ଦେଖ, କୁଳୁ କୁଳୁ ନଦୀ ବହି ଯାଇଛି, ସାଇଡରେ ଗଛର ଛାଇ, ରାସ୍ତାରେ ଯାଉଥିବ, ଏମିତି ଭ୍ୟୁ ପାଇବ?
ଗଛର ଛାଇ। ନାଇଁ, ଏଇଟା ସତ କଥା। ଅନୁଗୁଳ ମାନେ ବହୁତ ସାରା ଜାଗା ଯାଇଛି, ବଟ୍ ଅନୁଗୁଳ ଗଲାବେଳେ ଭ୍ୟୁଟା ଗୋଟେ ବହୁତ ହି ଅଲଗା, ବହୁତ ସୁନ୍ଦର, ପୁରା ଗ୍ରିନରୀ ଭର୍ତ୍ତି। ଅନୁଗୁଳ ରାସ୍ତାଟା ପୁରା ନିଆରା, କାହିଁକିନା ବାକି ସବୁ ଜାଗାକୁ ଏନ୍ଏଚ୍ ରେ ଯାଆନ୍ତି ନା, ଅନୁଗୁଳକୁ ଏଇପଟେ ଯାଆନ୍ତି। ତ ବହୁତ ସୁନ୍ଦର ରାସ୍ତା।
ଏନ୍ଏଚ୍ ରେ ଗଲେ ଅନୁଗୁଳ ବେଶୀ ନାହିଁ, ବସରେ 4 ଘଣ୍ଟା ଲାଗେ। ଆମେ ଯେହେତୁ ଟିକେ ଧୀରେ ଧୀରେ ଯାଉଛନ୍ତି, ଆଉ ଅଧଘଣ୍ଟା extra ଲାଗିବ।
ନାଇଁ, ଥାଉ। ଆମେ କଥା ହେବାନି ଏକ୍ସଟ୍ରା ଟାଇମ୍ ବିଷୟରେ।
ଏଇ ରୋଡଟା ମତେ ବହୁତ ବଢିଆ ଲାଗେ, କିନ୍ତୁ ରୋଡଟା ଖରାପ ହେଇଯାଇଥିଲା ବୋଲି ବର୍ଷେ ହେଲାଣି ଏପଟେ ଯାଉନଥିଲି, କିନ୍ତୁ ସଜାଡ଼ି ଦେଇଛନ୍ତି, ଯାଉ ଖୁସି ଲାଗିଲା। ଏଇ ଯୋଉ ଗଛ ଛାଇ, ଏବେ ଖରା ପାଇଁ ବସୁନି। ଏଇଠି ଗୋଟେ ଲୋକ ଦେଶୀ ବାଇଗଣ, ସବୁ ଦେଶୀ ତାର ଦି ଚାରିଟା ଜିନିଷ ବିକ୍ରି କରେ, ଯାହା ସେ ଚାଷ କରେ।
ବାଡ଼ି ଜିନିଷ ଆଉ।
ବାଡ଼ି ଜିନିଷ, ଉଫ୍, ଯୋଉ ଟେଷ୍ଟ, ଘରକୁ ନେଇକି ଯାଏ।
ଏତେ ବଢ଼ିଆ ହେଇଛି ଜାଗାଟା। ମୁଁ ଭାବୁଥିଲି ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀଟେ ପିନ୍ଧିଛି, ନାଲିର ଫଟୋ ଉଠେଇବି, ବଟ୍ ଖରା ଦେଖିକି ମୋତେ ଇଚ୍ଛା ହଉନି। ଆମେ ଅନୁଗୁଳ ରାସ୍ତାରେ ଉଠେଇବା, ଚାଲନ୍ତୁ ଯିବା।
ଅନୁଗୁଳ ରାସ୍ତାରେ ବି ଖରା ହଉଥିବ।
ବଢ଼ିଆ ହେଇଛି କିନ୍ତୁ ମୋ
ଏଇ ଖୁସିରେ
ରାସ୍ତାଟା।
କବି କହିଲେ।
କବି କହୁଛନ୍ତି, ଅଜଣା ଥିଲା କି ସବୁରି ମୁହଁରେ ଦୁଃଖ ଦେଇ ଏକା ଲଢିବାକୁ ପଡିବ ମତେ। ଅଜଣା ଥିଲା କି ସବୁରି ମୁହଁରେ ଦୁଃଖ ଦେଇ ଏକା ଲଢିବାକୁ ପଡିବ ମତେ। କବି କହୁଛନ୍ତି, ଆଉ କିଛି ଆସିବ ନାହିଁ ମତେ।
ୱା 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 ୱା! ଚାଲନ୍ତୁ ଯିବା।
ଭ୍ୟୁ ଦେଖ, ଭ୍ୟୁ, ଭ୍ୟୁ। ତମ ବାଲେଶ୍ୱର ଗଲାବେଳେ ଏମିତି ଭ୍ୟୁ ପାଇବ?
ନା, ଯୋଉଟା ସତ ସେଟା ସତ।
ଅନୁଗୁଳିଆ ଖରା ବେଳେ ଗଣ୍ଡଗୋଳିଆ।
ଖାଲି ଖରା ବେଳେ, ଦିନ ସାରା ଗଣ୍ଡଗୋଳିଆ।
ସେ ଆମର ମେନ୍ ଡାଇଲଗଟା ବାହାରିଥିଲା କଣ, ସେ କମେଡିଆନ ଜଣ, ତାଙ୍କ ନାଁଟା ମୁଁ ଜାଣିନି, ଅନୁଗୁଳିଆ ରାତି 9 ପରେ ଗଣ୍ଡଗୋଳିଆ। ସେ ୟୁଟ୍ୟୁବରେ କମେଡି କରନ୍ତି, ଭଲ ଲାଗେ। କେମିତି ଲାଗୁଛି?
ମସ୍ତ।
ଏଇ ଜାଗାର ଗୋଟେ ଷ୍ଟୋରି ଅଛି, ଯେମିତି ସେ ଜାଗାରେ କହିଲି। ଏଇ ଜଷ୍ଟ ଏଇଠି ସାଇଡରେ ଦେଖିବ, କୁଡିଆ କୁଡିଆ ଏଇଠି ଯେମିତି ଘର, ଦି ତିନିଟା ଘର ପାଇବ।
ହଁ ହଁ
ସେ ଆଗରେ ବି ଅଛି। ଏଇଠି ମୁଁ ପଢୁଥାଏ କଲେଜ ଟାଇମରେ, 2016 କଥା କହୁଛି। ହଁ, ଏଇପଟେ ମୁଁ କଲେଜକୁ ଫେରୁଛି, ବୁଢୀଟିଏ ବସିଛି। ବୁଢୀ ମାନେ ଏକ୍ସଟ୍ରିମ୍ ବୁଢୀ, ସିଧା ଠିଆ ହେଇପାରୁନାହାନ୍ତି, ଯେମିତି ବୁଢୀ ମାନେ ନଇଁ ପଡନ୍ତିନି ଗାଁରେ, ସେମିତି ବସିକି କୋଳି ବିକ୍ରି କରୁଛି। ଶୀତ ଦିନ ଥିଲା। ଦେଶୀ କୋଳି, ଛୋଟ ଛୋଟ ଦେଶୀ କୋଳି ବିକ୍ରି କରୁଛି। ଆଉ ତାପରେ ସେଠୁ ମୁଁ ପାସ୍ କରିକି ପଳେଇଲି। ତାପରେ ସିଏ ଏତିକି ଟିକେ ରଖିଥିଲା ପାଖରେ। ପାସ୍ କରି ପଳେଇଲି, ମାନେ ଅଧ କିଲୋମିଟର ଆଗକୁ ଗଲେ ଭାବି ଭାବି ଗଲେ, ହେ କିଣି ଦେଇଥିଲେ ବୁଢୀଟାର ଦି ପଇସା ମିଳିଥାନ୍ତା। ଏ ଭାବିକି ପୁଣି ଗାଡ଼ିଟା ବୁଲେଇକି ଆସିଲି। ଗୋଟେ ମନକୁ ଛୁଏନି କି?
ହଁ।
କାହାକୁ ପଇସା ଦବାକୁ ଇଚ୍ଛା ଥିବ, ଦେଇନଥିବ, ଦିନ ସାରା ଭାବୁଥିବ ଆ ଦେଇଥିଲେ ଭଲ ହେଇଥାନ୍ତା। ମୁଁ ଗୋଟେ ବୁଲେଇକି ଆସିଲି। କିନ୍ତୁ ତାପରେ କହିଲି, ମାଉସୀ, କେତେ ଟଙ୍କା? ମନେ ପଡୁନି କେତେ, 20 ଟଙ୍କା କି 30 ଟଙ୍କା ସମଥିଙ୍ଗ କେତେ ଗୋଟେ କହିଲେ। ମୁଁ 50 ଟଙ୍କାଟେ ଦେଲି। କହିଲି, ମୋତେ କୋଳି ଗୋଟା ଦିଅ। ମୋ ପାଖରେ କ୍ୟାସ୍ ବି ବେଶୀ ନଥିଲା, ନହେଲେ ଅଧିକ ଦେଇଥାନ୍ତି। ମନ ଚାହୁଁଥିଲା ସେତେବେଳେ, କ୍ୟାସ୍ ନଥିଲା। ସେଠୁ 50 ଟଙ୍କା କି ଏମିତି କେତେ ଦେଇଥିଲି। ଆଉ କୋଳି ଚାଖିଛି, ଉଫ୍, ଯୋଉ ପୁରା ରସିଲା ରସିଲା ଛୋଟ ଛୋଟ ଦେଶୀ କୋଳି। କୋଳି ଚାଖିଛି ବା।
ସେଇଥିପାଇଁ ଆଜି ମନେ ରଖିଛ।
ସେଇଥିପାଇଁ ମନେ ଅଛି ଜାଗାର। କିନ୍ତୁ ଏଇ ଦେଖ, ସେପଟେ ଜଙ୍ଗଲ ଅଛି।
ପୁରା ଛାଇ ରାସ୍ତାଟା।
ଏପଟ ଜଙ୍ଗଲରେ ମାନେ ତମର ଯଦି ଲକ୍ ଭଲ ଥିବ, ବର୍ଷା ଦିନିଆ ମୟୂର ଦେଖିବ। ଏପଟେ ପ୍ରବଳ ମୟୂର। ଲକ୍ ଭଲ ଥିଲେ ମୟୂର ଦେଖିବ, ନହେଲେ ନର୍ମାଲି କେହି ଦେଖିପାରନ୍ତିନି, ବହୁତ ରେୟାର। ଏଇଠି ମନ୍ଦିର, ମା ଚମ୍ପା ଦେବୀଙ୍କ ମନ୍ଦିର। ସେପଟେ ବୁଲାଅ। How's the view? ଏ ଯୋଉ ବଡ ପାହାଡଟା ଦେଖୁନ, ଏଟା ପାଣ୍ଡବ ବଖରା।
ଓ, ସେଇଟା ଯୋଉ ବାଙ୍କିର ପାଣ୍ଡବ ବଖରା।
ବାଙ୍କି ବାଙ୍କିର ପାଣ୍ଡବ ବଖରା, ପାଣ୍ଡବ ବଖରା ସେଇଟା ଏପଟୁ ଦିଶେ।
Nice view.
ୱାଦିଆ।
ହଁ, ଶୀତ ଦିନେ ଆହୁରି ସୁନ୍ଦର ଲାଗିବ।
ବର୍ଷା ଦିନେ ବେଶୀ ସୁନ୍ଦର ଲାଗେ। ଆହୁରି ଗ୍ରିନେରୀ ଥାଏ ନା। ଏଇଟା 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 ଏଇଟା, ଏଇଗୁଡା ସବୁ କି ଗଛ?
ମୁଁ ଗଛ ଚିହ୍ନି ପାରେନି।
କାଜୁ ଖାଇଛ? କାଜୁ? କ୍ୟାସିଉ।
କାଜୁ, କାଜୁ।
କାଜୁ କୋଉ ଫଳରୁ ହୁଏ?
ମୁଁ ଜାଣିନି।
ଲଙ୍କା ଭାଲିଆ।
ହଁ, ସେ ଯୋଉ ବାଦାମ ଫଳ ଏଡେ ବଡ ବଡ, ତାକୁ ବି ଖାଆନ୍ତି।
ଏଇଟା ହେଲା ଲଙ୍କା ବାଲିଆ ଗଛ। ଆମ ସାଥିରେ ସାଥିରେ ସିରିଆଲ ଫାର୍ଷ୍ଟ ଏପିସୋଡ ମୋର ଇଣ୍ଟ୍ରୋ ସିନ୍ ଥିଲା ଅମ୍ବରର, ଯୋଉ କାର ରେସିଂ, ଏଇଠି ଷ୍ଟାର୍ଟ କରାହେଇଥିଲା।
ହଁ ହଁ
ଏଇ ରାସ୍ତାରେ ହିଁ ସୁଟିଂ ହେଇଥିଲା। ଏଇଠୁ କାର ରଖିକି ଗୁମ୍ ଗୁମ୍ ଗୁମ୍।
ଅମ୍ବର ସିଂ ଦେଓ।
ଅମ୍ବର ସିଂ ଦେଓର entry in industry, TV serial industry.
ସେଟା ଅମ୍ବର ସିଂ ଦେଓର ଏଣ୍ଟ୍ରି ନଥିଲା ଟିଭି ଇଣ୍ଡଷ୍ଟ୍ରିରେ। ସେଟା ଅଭିଜିତ ପାତ୍ରର ଏଣ୍ଟ୍ରି ଥିଲା ଟିଭି ଇଣ୍ଡଷ୍ଟ୍ରିରେ।
ହଁ, ଏଇ ରୋଡରେ ସୁଟିଂ ହେଇଥିଲା ଆଣ୍ଡ ଏଇ ରୋଡଟା ମୁଁ ହିଁ କହିଥିଲି।
ଏତେ ବାଟ ଆସିଥିଲ ତାହେଲେ ନା?
ତ ସେମାନେ କହିଲେ ଜଙ୍ଗଲ ରାସ୍ତା ଦରକାର, ଟିକେ ଖାଲି ରାସ୍ତା। ମୁଁ ଏଠୁ ଗୋଟେ ରଫଲି କହିଦେଇଥିଲି। ଜାଣିନଥିଲି ମୋ କଥାଟା ଏତେ କନସିଡର କରାଯିବ।
ଆରେ ନାଇଁ, ତମର ବହୁତ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ।
ୟା, I no. ବାସ୍, ସେଟା କେହି ଦେଖିପାରନ୍ତିନି, ଅଲଗା କଥା।
ମୁଁ ଦେଖେ।
ଏମିତି ହିଁ ଗପି ଗପି ମଜା କରି କରି ଆମେ ପହଞ୍ଚିଥିଲୁ ସାଇ ସୁଇଟ୍ସ ଆଣ୍ଡ ଟିଫିନ୍ ଷ୍ଟଲ୍, ଯେଉଁଟାକି ଆଠଗଡ଼ରେ। ଆଣ୍ଡ ୟାଙ୍କ ଟିଫିନ୍ ଆଉ ମିଠା ବହୁତ ବଢ଼ିଆ।
ଆମେ ଯୁଆଡ଼େ ଯାଉଛୁ, ସାର୍ଙ୍କର ଫ୍ୟାନ୍ସ ଦେଖା ହେଇଯାଉଛନ୍ତି।
ଘରେ ଘରେ ତରଙ୍ଗ।
ମୁହଁଟା କେତେ ସାଇନିଂ କରୁଛି।
ତମେ ମୋ ସହିତ ରହିକି ଗ୍ଲୋ କରୁଛ।
କଳା ପଡ଼ିଯାଇଛି।
You glow differently when you are treated right.
Yeah, exactly.
ସେ ମୁଁ ଭାବୁଛି ମୁଁ କାହିଁ ଗ୍ଲୋ କରୁନି। ଠିକ୍ ଅଛି, ମୁଁ ତ ଆପଣଙ୍କୁ ଦେଖେଇଲି ଆମେ କୋଉଠି ଆସିଛୁ। ଏଇଟା ହେଉଛି ଆଠଗଡ଼ରେ, ଅନୁଗୁଳ ଯିବା ରାସ୍ତାରେ ଆଠଗଡ଼ରେ ପଡ଼େ ସାଇ ସୁଇଟ୍ସ। ମୁଁ ଥରେ ଏଇଠି ଖାଇଥିଲି ଆଣ୍ଡ ଲିଟରାଲି ମୋ ପାଟିରେ ଲାଗିଯାଇଛି। ୟାଙ୍କର ଖାଇବା ଏତେ ଭଲ। ମାଆଙ୍କ ପାଇଁ ବି ଆମେ ଏଇଠୁ ହିଁ ମିଠା ନେଇକି ଯିବୁ, କାହିଁକିନା ତାଙ୍କୁ ଏଠିକାର ମିଠା ପସନ୍ଦ।
ବାପାଙ୍କର ଫେଭରାଇଟ୍ ମିଠା, କାହିଁକିନା ଖାଇସାରିଲା ପରେ ସେ ଟିକେ ମିଠା ଖୋଜନ୍ତି।
ତ ଖାଇବା ବି ଆମର ଆସିଗଲା, ଚାଲନ୍ତୁ ଖାଇବା। ମୋତେ ସେଇ ଦୁଇଟା ଆଳୁଚପ ଏମିତି ପ୍ୟାର ସେ ଦେଇ ଦେଇଛନ୍ତି, ମୁଁ ମଗେଇନି। ମୁଁ ବରା ଖାଇବି ବୋଲି ମଗେଇଥିଲି। ବରା, ଘୁଗୁନି, ଆଉ ତାଙ୍କର ହେଉଛି ଇଡଲି ଆଣ୍ଡ ବରା। ଖାଇଦେବା। ତାଙ୍କୁ ତ ଅଲରେଡ଼ି ଏଇଠିକାର ଖାଇବା ଭଲ ଲାଗେ, ତ ରିଭ୍ୟୁ ଆଉ କ'ଣ ହିଁ ପଚାରିବି। ଆମ ଦୁଇ ଜଣଙ୍କୁ ଖାଇବାଟା ୟାର ଭଲ ଲାଗେ। ଚାଲନ୍ତୁ ଖାଇବା।
ତ ଖିଆଖୁଇ ତ କଲୁ, ତାପରେ ଲୋଭ ନ ସମ୍ଭାଳି ପାରି ମୁଁ ଦୁଇ ପ୍ରକାରର ମିଠା, ମାନେ ଗୋଟେ ଗୁଲାବଜାମୁନ ଆଉ ଗୋଟେ ରସଗୋଲା ବି ନେଇ ଆସିଥିଲି। ଆଣ୍ଡ ଦେନ୍ ଆମେ ଏଇଠି ଚଏସ୍ କରୁଥିଲୁ ବାପାଙ୍କ ପାଇଁ ଆଉ ମାଆଙ୍କ ପାଇଁ କେଉଁ ମିଠା ନେବୁ।
ଲାଇକ୍ କି ଖୁସି, ବୁଲି ବୁଲି ଯାଉଛି।
ହଁ, ଓକେ, ସୋ ଆମେମାନେ ଟିଫିନ୍ କରିଦେଲୁ, ପେଟ ଟିକେ ଭରିଗଲା। ବର୍ତ୍ତମାନ ପୁଣି ଆମର ଜର୍ଣ୍ଣି ଆରମ୍ଭ କରିଦେଇଛୁ ଗୃହାଭିମୁଖେ। ଲାଇକା ବି ଇଟିଲି ଦୁଇଟା ଖାଇଦେଇଛି। ହୋଟେଲର ଷ୍ଟାଫ୍ ମାନେ ସବୁ ମୋଠୁ ସେଲ୍ଫି ନେଲେ ଆସିଲା ବେଳେ, ଖୁସି ଲାଗିଲା। ତ ଆମେ ସ୍ୱାମୀ ସ୍ତ୍ରୀ ଖାଇଲା ବେଳେ ଡିସ୍କସନ୍ କରୁଥିଲୁ। ମୁଁ କହିଲି, ମୁଁ ଯେତେବେଳେ ପ୍ରଥମ ସିରିଆଲ କରୁଥିଲି ଚିହ୍ନୁଥିଲେ, ବଟ୍ ଏତେ ଚିହ୍ନୁ ନଥିଲେ। ଏବେ ଅଲଗା ଚ୍ୟାନେଲରେ କରୁଛୁ, ଟିକେ ବେଶୀ ଚିହ୍ନୁଛନ୍ତି। ତ ଆମେ ବହୁତ ଡିସ୍କସନ୍ କଲା ପରେ ମୋ ସ୍ତ୍ରୀ ଏଇ ସିଦ୍ଧାନ୍ତରେ ଉପନୀତ କରେଇଲେ ଯେ ମୁଁ କୌଣସି ଚ୍ୟାନେଲ ପାଇଁ କି ମ୍ୟୁଜିକ୍ ଭିଡ଼ିଓ ପାଇଁ କି କେଉଁଥିପାଇଁ ବି ପରିଚିତ ନୁହେଁ। ମୋ ସ୍ତ୍ରୀ ତାଙ୍କ ବ୍ଲଗ୍ରେ ମୋତେ ଆସିବାକୁ ଦେଉଛନ୍ତି, ସେଇଥିପାଇଁ ଲୋକମାନେ ମୋତେ ଚିହ୍ନୁଛନ୍ତି।
ଆଉ ଏଇଟା ହଉଛି ନିରାଟ ସତ୍ୟ।
ହଁ, ତ ଏଇଟା ହେଉଛି ସତ୍ୟତା କି ମୋତେ ଲୋକମାନେ
ଅଭିତା ବ୍ଲଗ୍ସରୁ ଚିହ୍ନୁଛନ୍ତି।
ଅଭିତା ବ୍ଲଗ୍ସରୁ ଚିହ୍ନୁଛନ୍ତି। ଖୁସି ଲାଗିଲା ମୋତେ, ଆପଣମାନେ ଅଭିତା ବ୍ଲଗ୍ସକୁ ଏତେ ମାତ୍ରାରେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଉ ସେଇଥିପାଇଁ ମୋତେ ଟିକେ ବାରୁଛନ୍ତି। ଆଉ ଏଇଟା NH।
ଏଇ ଯୋଉ ନୂଆ ବନା ହଉଛି।
ହଁ, ଏଇଟା ସରେନି, ଚାଲିଛି କାମ।
ତ ଏଇଟା ହେଇଗଲା ପରେ ଭୁବନେଶ୍ୱରକୁ କମିଯିବ।
ସମ୍ବଲପୁର ଟୁ ଭୁବନେଶ୍ୱର ପୁରା ପାଖ ହେଇଯିବ। ମାନେ ପୁରା ପାଖ ମାନେ କ'ଣ?
ମାନେ ଟାଇମ୍ କମ୍।
ଟାଇମ୍ କମ୍ ହବ। ଆଉ ସେ ଆର NH ବହୁତ ଜାମ୍ ହଉଛି ରାସ୍ତା, ହବାକୁ ଆହୁରି ଲାଗିବ, 4-5 ବର୍ଷ ଲାଗିବ।
ତ ଅନୁଗୁଳ ଆଉ 3 କିଲୋମିଟର ରହିଲା, ମାନେ ଆମେ ଅଲମୋଷ୍ଟ ଅନୁଗୁଳରେ ହିଁ ଏବେ।
ଅନୁଗୁଳରେ ଅଛନ୍ତି। ଅନୁଗୁଳ 3 କିଲୋମିଟର ମାନେ ମାର୍କେଟ।
ମାର୍କେଟଟା।
ସ୍ୱାଗତମ ଅନୁଗୋଳ ପୌର ପରିଷଦ, ଦେଖିଲ।
ଆଜି ଏତେ ଦିନ ପରେ ବାବୁ ତାଙ୍କ ଏରିଆକୁ ଆସିଛନ୍ତି ବୋଲି ଭାରି କୁତୁ କୁତୁ, ଭାରି ଖୁସି।
ଆଉ ନିଜ ଭିଟା ମାଟି ନିଜ ଭିଟା ମାଟି, ନିଜ ଜନ୍ମ ମାଟିକୁ ଛାଡି ରହିବାଟା ବହୁତ କଷ୍ଟ।
ଘରେ ଯୋଉଟା
ମାଙ୍କୁ ଭିଡିଓ କଲଟା ଲଗେଇବା।
ବ୍ୟାକଗ୍ରାଉଣ୍ଡ ଦେଖି ଜାଣିଦେବେ।
ନା। ମାତେ କଣ କରୁଛ? ନାଇଁ, ଅଳସୁଆ। ଓହୋ, ହଉ। ଆମର 2 ଦିନ ଛୁଟି, ଆମେ ଦି ଜଣ ବୁଲିବାକୁ ବାହାରି ଯାଇଛୁ। ସେଇ ବ୍ରହ୍ମପୁର। ହଁ, ମୁଣ୍ଡଟା ଟିକେ ବହୁତ ଜାମ୍ ହେଇଯାଇଥିଲା ତ ବୁଲିବାକୁ ପଳେଇ ଆସିଛୁ।
ସାବିତ୍ରୀ ବେଳକୁ ଠିକ ନାହିଁ, ଦେଖିବା। ହଁ, ଆଉ ବାପା ଚାମ୍ବର, ଆଉ କଣ କହ?
ଆଉ କଣ ଭଲ, ଖୁସିରେ ଯାଅ, ବୁଲି ବୁଲା କରି ଆସିବ।
ତମ ମନ ଦୁଃଖ ହଉନି?
ନା, ବୁଲିଲେ ମୁଁ କେବେ ଦୁଃଖ କରିବିନି।
ଠିକ ଅଛି, ରହିଲି।
ହଉ ତାହେଲେ।
ହୁଁ, ହଉ ରହିଲି, ଟାଟା। ସୋ ମାତାଙ୍କ ସହିତ କଥା ହେଇଗଲୁ। କୋଉଠି ନା କୋଉଠି ମାତାଙ୍କ ମନଟା ଏଇନା ଉଚ୍ଛନ୍ନ ହଉଥିବ, ଛୁଟିଟା ହେଲା, ଘରକୁ ଆଇଲାନି। ତ ଆମେ ବର୍ତ୍ତମାନ
500 ମିଟର ଦୂରରେ ଘରଠୁ।
500 ନାହିଁ, ପହଞ୍ଚିଲେ। ଏଇ ବା ଏଇ ପାଖର ବୋଲେ ଆସ ଟିକେ।
ବାସ୍।
ଘର ଆସିଗଲା।
ଏଇଟା ଆମ ଘର।
ତମେ ବସିଥା, ମୁଁ ଗେଟ୍ ଖୋଲୁଛି।
ମାନେ ମୁଁ ବୁଝିପାରୁନି ଇଏ କାହିଁ ଏତେ ଏକ୍ସାଇଟେଡ୍। ତ ଫାର୍ଷ୍ଟ ଟାଇମ୍ ଆସିଛୁ ଏଇଠିକି, ତୁ ଏତେ ଏକ୍ସାଇଟେଡ୍ କ'ଣ ପାଇଁ? ପୁରା ଲାଙ୍ଗୁଡ଼ ହଲେଇକି ମୁଁ ବୁଝିପାରୁନି ତୁ ଏତେ ଏକ୍ସାଇଟେଡ୍ କୋଉ ଖୁସିରେ। ତୁ ଫାର୍ଷ୍ଟ ଟାଇମ୍ ଆସିଛୁ ବା।
ଜାଣିଗଲା, ତା ନିଜ ଘର ଆସିଗଲା। ସୋ ଆମେମାନେ ବର୍ତ୍ତମାନ ମାତାଙ୍କୁ ସରପ୍ରାଇଜ ଦେବା। ଗାଡ଼ିଟା ଏଇଠି ଦୂରରେ ରଖିଦେବା। ଧୀରେ ଧୀରେ ଯାଇକି କଲିଂ ବେଲ୍ ମାରିବା।
ତମେ ଯାଇକି ଡୋର ଖୋଲିବ।
ସିଆଡ଼େ ଦେଖ, ଏଇ ଆମ ଛୋଟ ସଂସାର।
ଦୁଆର ବନ୍ଦ ଅଛି, ମା ଭିତରୁ ବନ୍ଦ କରିକି ସେ ଶୋଇଥିଲେ, ଗଡୁଥିଲେ। ତ ଜମା ସାଉଣ୍ଡ କରିବାନି, ଚୁପ୍ ଚୁପ୍ କି ଯିବା। ନହେଲେ ସେ କୋଉଠୁ ଗୋଟେ ପାଙ୍କେଇକି ଦେଖିଦେବେ ଝରକାରେ। ନିଦଟା ଭାଙ୍ଗିଗଲା। ଏଇନା ଛତୁ ଭାଜିବା ପାଇଁ ସେ କିଚେନକୁ ଯିବେ। ଏଇଟା ହେଉଛି ମାମୁଙ୍କ ଘର, ବଡ଼ ମାମୁଙ୍କ ଘର। ତ ଏବେ ଚାଲନ୍ତୁ।
ଏଇଟା ବଡ଼ ମାମୁଙ୍କ ଘର, ସେଇଟା ଆମ ପୁରୁଣା ଘର।
ଏଇଟା ଏବେର ଘର। ସବୁ ଥାଉ, ଆମେ ଗାଡ଼ିରୁ ପରେ ନବା।
ୟେସ୍। ମାତେ। ଆଉ ମତେ ଖୁସି?
ହଁ।
ହଉ, ତମେ ଯାଅ ଭିତରକୁ। ମୁଁ ଜିନିଷ ନେଇକି ଆସୁଛୁ।
ଆମେ ଜିନିଷ ନେଇକି ଆସୁଛୁ।
ତମେ ଯାଅ, ମୁଁ
ଗାଡ଼ିଟା ଭିତରକୁ ଆଣୁନୁ।
ଅଣା ହବ, ଅଣା ହବ।
ମତେ ସରପ୍ରାଇଜ କେମିତି ଲାଗିଲା?
सरप्राइज बहुत बहुत अच्छा लगती।
ହାପି।
ଓକେ, ତ ମୁଁ କହିଥିଲି ନା ତତେ, ମୁଁ ବି ଭଲ ଖାଇବା ଖାଇବି, ସେଇ ଛତୁ ଶାଗ।
ତୁ ଯୋଉ କହିଲୁ, ମତେ ଟିକେ ଡାଉଟ୍ ଲାଗିଲା।
ଟିକେ ଡାଉଟ୍।
ମୁଁ କହିଲି, ୟାକୁ ଏଇଭଳି କୋଉଠି ମିଳିବ, ଛତୁ ଶାଗ ଅନୁସାରେ ମିଳିବ।
ମା ସେଥିପାଇଁ ପଚାରିଲେ ନା, ତୋତେ ଦହି ପଖାଳ କୋଉଠି ମିଳିବ ଏବେ?
ବାହାରେ ମିଳୁନି ଦହି ପଖାଳ। ଶାଗ ଫାଗ ମିଳିବ, ସିଏ ଯୋଉ ଶାଗ ମିଳିବ ସେଗୁଡ଼ା ଖାଇ ହବ।
ଆମ ବାଡ଼ିରେ ଶାଗ ଅଛି ଯେ ମତେ ବି ଆଗରୁ ହେନ୍ସି କରିକି ଦବା ତୁ।
ଫିଲ୍ କରିଦେଇଥିଲେ ତ ଏଇ ମୁହଁରେ ଏଇ ଜିନିଷଟା ମିଳିନଥାନ୍ତା। ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସିଲି।
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛ, ଲଭ୍ ଟାଇମ୍।
Love time.
Love time.
ଶାଶୁଘରୁ ଆସି।
ଆଉ ନୂଆ ବୋହୂ, ବାହାଘର ପରେ ପ୍ରଥମ ଥର ଶାଶୁ ଘରକୁ ଆସିଲ, କେମିତି କ'ଣ ଅନୁଭୂତି?
ଅନୁଭୂତି ନୁହଁ, ମା ଯୋଉ ଏମିତି ଆସିକି ଦେଖିଲେ ବଢ଼ିଆ ଲାଗିଲା, ମାଆଙ୍କୁ ସରପ୍ରାଇଜ କରିକି।
ଶାଶୁ ବୋହୂ ଗୋଟେ ଫ୍ରେମ୍ରେ ଫୋକସ୍ ସିଫ୍ଟ କରାଯିବ ବର୍ତ୍ତମାନ।
ସେଇଠି ବସି ପଡୁଛି ଯାଇକି।
ହଁ, ଏଇ ଜାଗାରେ ଗରମ ହଉଛି। ରୁହ, ମୁଁ ସୁଇଙ୍ଗଟା ବୁଲେଇ ଦିଏ।
ଚଳିବ।
ଏ ବସି ହବନି ସିଆଡ଼େ, ଚଳିବ। ଏ ସିଆଡ଼େ ଯାଉନଥିବ।
ଟିକେ ବାଜିଲା।
ଆଉ ଶାଶୁ ବୋହୂ?
ମାଙ୍କୁ ମୁଁ ସବୁ କଥାରେ ଅପଡେଟ୍ ଦିଏ, କ'ଣ ଖାଇବା ହେଲା, କ'ଣ ବନା ହେଲା, କୁଆଡ଼େ ପ୍ଲାନ୍ ଅଛି ଯିବାର। କିନ୍ତୁ ଆଜିର ସେ ମୋଠୁ ବି କିଛି ଅପଡେଟ୍ ପାଇନଥିଲେ, ମାନେ ହିଣ୍ଟ। ମୁଁ ଜାଣିକି କାଲିଠୁ ମାଙ୍କୁ କଲ୍ ବି କରିନଥିଲି। ମୁଁ କଲ୍ କରିବି ମାନେ ଧରା ପଡ଼ିବୁ ଆମେ।
ମୋ ମା ଟିକେ ଖରାକୁ ଝାଉଁଳି ପଡ଼ିଛି। ପ୍ରବଳ ଗରମ ହଉଛି ଏଥର।
ନା, ମତେ ବହୁତ ଗରମ ହଉଛି ଏଥର, ଆଉ ବି କରିପାରୁ
ନାଇଁ, ଏ ବର୍ଷ ଆକ୍ଚୁଆଲି ଗରମ। ଆରେ ବା, ଆମ ଗଛ ଆମ୍ବ ଆସ ଦେଖିବ।
ହଁ, ତୋଳା ହେଇଛି, ଯୋଉ ମଝିରେ ପଡ଼ିଥିଲା।
ଏଇ ଆମ୍ବଟା ଅଛି କିଲୋ?
ସେଇଟା ଆମ ନୂଆ ସାହି କଜଳପାତି କାଲି କରି ଆମ ଦେଇଛନ୍ତି। ହଁ, ଅଛି ଅଛି, ତୋ ପାଇଁ ରଖିଛି।
ଏଇ ଯୋଉ ଆମ ପିମ୍ପମ୍।
ହଁ।
ଏ ଆମ୍ବ ଖାଇବ।
ମନରେ ଖୋଜୁଥିଲି।
ଖାଇବ ଏଇ ଆମ୍ବ, ଚକୋଲେଟ ଚକୋଲେଟ ଭୁଲିଯିବ କହିବ।
ଅଛି, ରଖିଛି, ଖାଇବା ଖାଇବ।
ଗାଈ ନାହିଁ ବା ବାହାରେ ବନ୍ଧା।
ଲାଇକା।
ସିଏ ଯାଇଥିଲେ ବାଡ଼ି ବୁଲିବା ପାଇଁ, ଯେଉଁଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଣ୍ଡ ସେଇ ଭିତରେ ମୁଁ ଆସିଗଲି ଆମ ରୁମ୍କୁ, ଟିକେ ଫ୍ରେଶ୍ ହେବି, ଚେଞ୍ଜ କରିବି ଆଣ୍ଡ ଯାଇକି ମିଶିକି ଆମେ ସମସ୍ତେ ଲଞ୍ଚ କରିବୁ ବୋଲି। ଫ୍ରେଶ୍ ହେଇକି ଆସିବା ଭିତରେ ବାପାଙ୍କର ବି ଚାମ୍ବରରୁ ଆସିବା ଟାଇମ୍ ହେଇଯାଇଥିଲା, ତ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଣ୍ଡ ମା ଏତେ କମ୍ ସମୟରେ ଏତେ ସାରା ଆଇଟମ୍ ପ୍ରିପେୟାର କରିଦେଲେ, ଯେଉଁଟା ଖାଇଲା ବେଳେ ଆପଣଙ୍କୁ ଆମେ ଦେଖେଇବୁ।
ହଁ, ହୋମ୍ ସୁଇଟ୍ ହୋମ୍ ଦହି ପଖାଳ, ପୁଣି ଘରେ ବସା ହେଇଛି ଦହି। ଆମର ବାଇଗଣ ପିଠଉ ଭଜା, କଖାରୁ ଫୁଲ ପିଠଉ ଭଜା, ଛତୁ ପିଠଉ ଭଜା। ଏଇ କଖାରୁ ଫୁଲ ପିଠଉ ଭଜା କହୁଥିଲ ନା, ମୁଁ କହୁଥିଲି ଅଲଗା ଲାଗିବ, ଏଇଟା ଚାଖ। ତମର ସେପଟ ଅଲଗା, ଆମର ମୋ ମା ଷ୍ଟାଇଲ୍ ଅଲଗା। ଶାଗ ମୋ ଫେଭରାଇଟ୍। ତାପରେ ଟିକେ ମୋ ମାର ଏଇଟା କିମ୍ଭୂତ କିମ୍ଭାକାର ତରକାରୀ ହେଲା, ଆମ୍ବ ଖଟା। ତ ଏଇଠି କେତେ ଦିନ ପରେ ଗୋଟେ ବସିକି ଏକା ସାଙ୍ଗରେ ଖାବ ଦାବ ହେଉଛି।
ଫ୍ୟାମିଲି।
ଆଣ୍ଡ that's ଇଟ୍। ଏଇଠି ଆମେ ବସିକି ସମସ୍ତେ ମିଶିକି ଖାଇଲୁ। ଆଣ୍ଡ ମୋତେ ଟିକେ ଟିକେ ଲାଜ ଲାଗୁଥିଲା ଭ୍ଲଗ୍ ସେଠି କରିବା ପାଇଁ, ତ ମୁଁ ୟାଙ୍କୁ କହିଲି କି ତମେ ଭିଡ଼ିଓ ନିଅ, ମୁଁ ଚୁପଚାପ ବସିଛି। ତ ସେଇଠୁ ଇଏ ଭିଡ଼ିଓ ନେଲେ ଆଣ୍ଡ ମୁଁ ଚୁପଚାପ ଖାଇକି ପଳେଇ ଆସିଲି।
ଓ ମାନେ ଦହି ପଖାଳ ଟିକେ ଖାଇସାରିଲା ପରେ ଆଉ କିଛି ଦେଖାଯାଉନି। ନିଦ ମାନେ ଭୟଙ୍କର ନିଦ। ତ ଇଏ ଥିଲା ଆମର ଘରକୁ ଆସିବାର ଷ୍ଟୋରି, ଆମ ଜର୍ଣ୍ଣି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ଆଉ ବହୁତ ସାରା ଭଲ ପାଇବା, ସପୋର୍ଟ, ଲାଇକ୍, ସେୟାର, ଯାହା ବି ଯାହା ବି ସେ କହେ ସବୁ କରିଦିଅନ୍ତୁ। ଏତିକିରେ ରହିଲୁ। ଜୟ ଜଗନ୍ନାଥ। ମୁଁ ଚାଲିଲି ଶୋଇ। Good night.